ବର୍ତ୍ତମାନ ରାଜଧାନୀରେ ମାତିଛନ୍ତି କିଛି ଲେଡି ଲୁଟେରା। ତନ୍ମଧ୍ୟରୁ ଜଣେ ଲେଡି ଲୁଟେରାଙ୍କୁ ଇନଫୋସିସ୍ ଥାନା ଧରିଛି ଆଜି। କିଛି ଓଲା ଚାଳକଙ୍କ ପକ୍ଷରୁ ଯୁବତୀ ଜଣଙ୍କୁ ଧରି ପୋଲିସ ନିକଟରେ ସ୍ଥାନାନ୍ତର କରିଛନ୍ତି। ତେବେ ଆମେ ଅଛୁ ଏବେ ନୟାପଲ୍ଲୀ ଥାନା ନିକଟରେ। ଶୁଣିବାକୁ ମିଳିଲା ଯେ ମାସେ ହେଲାଣି ଏମିତି ଠକୁଛନ୍ତି। ଆପଣମାନେ କେବେ ଜାଣିବାକୁ ପାଇଲେ ଯେ ସେଇ ଯୁବତୀ ଜଣକ ହିଁ ଠକୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ସୋମନାଥ ବେହେରା। ଆମର New Smart Brothers group, ନାଇଟେଲ୍ group ମିଳିତ ଭାବରେ ଆମର ସେ ଲେଡ଼ିଜ୍କୁ ଆମେ ଧରିଛୁ। ଗ୍ରୁପ୍ରେ ଯେହେତୁ ସେୟାର କରିଥିଲୁ, ସେ ଲେଡ଼ିଜ୍ ଓଲା ଆମର ଅନଲାଇନ୍ ବୁକିଂ କରିକି ଦିନସାରା ବୁଲେଇ ବୁଲେଇ ଆମକୁ ରାତିକି କହିବ, ଭାଇ ସାଇଡ଼୍ କର ଗାଡ଼ି, ଆଉ ଏମିତି କଥା କହିକି ମେଲ୍ଟ କରିକି ଆମକୁ ଦିନସାରା ବୁଲେଇବ ବୁଲେଇବ, ଆଉ ରାତି ହେଲା କ'ଣ ଯେମିତି ତା'ର କାମ ସରିଯିବ, ଫାଲତୁରେ ବୁଲେ। ବୁଲିକି କାମ ସରିଗଲା କ'ଣ ସେ କ'ଣ କରେ, ଗାଡ଼ି ସାଇଡ଼୍ କରିକି କହିବ, ଭାଇ 5 ମିନିଟ୍ ଠିଆ ହୁଅ, ମୋର ଭାଇ ଆସୁଛି, ମୋ ସାଙ୍ଗ ଆସୁଛି, ଆଉ ଆସିଲା ପରେ ମୋତେ ନେଇକି ଶହୀଦନଗର ଛାଡ଼ିଦେବ, ଆଉ ମୁଁ ତୁମକୁ ପଇସା ଦେଇଦେବି। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଏମିତି ଯାଇ ହେବନି, ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ପଇସା ମୋତେ ଦେଇଦେଇକି ଯାଆନ୍ତୁ। ଆମ ସ୍କାନର କରିକି, ଆମ ସ୍କାନର ନେଇକି ମିଛରେ ସ୍କାନ୍ କରିକି କହ, ଭାଇ ନେଟ୍ ପ୍ରୋବ୍ଲେମ୍ ଅଛି, ମୁଁ ଏଟିଏମ୍ରୁ ପଇସା ଉଠେଇକି ଆଣୁଛି। ମୁଁ 5 ମିନିଟ୍ କହିକି ସେ ବାଇକ୍ରେ ବସିକି ସେ ମୋ ସାଙ୍ଗରେ ସେଇଆ ହେଇଛି। ମୋତେ କହିବେ 5 ମିନିଟ୍ ଅପେକ୍ଷା କରିଥାଅ, ଆଉ 5 ମିନିଟ୍ ପରେ ମୁଁ ଆଣିକି ତୁମକୁ ପଇସା ଉଠେଇକି ସାଙ୍ଗେ ସାଙ୍ଗେ ଦେଉଛି। ଏଇଠି ଏଟିଏମ୍ଟା ଅଛି, ସେ ଏଟିଏମ୍ ଠିକ୍ ସାମ୍ନାରେ ଏଟିଏମ୍, ସେଇଠି ଦେଖିଲା ବେଳକୁ ସେ 5 ମିନିଟ୍ ପରେ ସେ ପୁରା କୁଆଡ଼େ ଗାୟବ ହେଇଯାଏ।
ଆରାମସେ ମାନେ ବୁକିଂ କରିବେ, ମାନେ ଭଲ ମାନେ ଚିକଣିଆ କଥା କହିବେ, ମାନେ ଏମିତି କଥା କହିବେ ତମେ କିଛି ଜାଣିପାରିବେନି। କହିବେ ମୋର କୋଟି କୋଟି ଟଙ୍କାର ମାନେ ବିଲ୍ଡିଂ ଚାଲିଛି, ପ୍ରୋଜେକ୍ଟ ଚାଲିଛି, ଆଉ ମୁଁ ଚାକିରି କରୁଛି, ଏସବୁ କହିକି ସେ ତମକୁ ମାନେ ଏମିତି ତମେ ଡାଉଟ୍ ବି କରିପାରିବେନି ତାଙ୍କୁ। ଏମିତି ଯେହେତୁ ତାଙ୍କର ଫଟୋ ନମ୍ବର ପଡ଼ିଥିଲା, ତେଣୁକରି ଡାଉଟ୍ ହେଲେ ମୋର ହେଲା, ଫୋନ୍ କରିକି କନଫର୍ମ କରିକି ତାପରେ ମୁଁ କହିଥିଲି ତାଙ୍କୁ ଲକ୍ଷାଧିକ ଟଙ୍କା 10-12 ଜଣ, ଆମେ କମ୍ ସେ କମ୍ 5-6 ଜଣ ଏଇଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ ଏବେ। ଆଉ ଲୋକ କିଏ କୁଆଡ଼େ ବାହାରକୁ ଯାଇଛନ୍ତି, ଭଡ଼ା ଯାଇଛନ୍ତି, ସେମାନେ ଫୋନ୍ କରି କହୁଛନ୍ତି ଆମର ଏତେ ଏତେ ଟଙ୍କା ଠକିଛନ୍ତି ବୋଲି। କମ୍ ସେ କମ୍ ଲକ୍ଷାଧିକ ଟଙ୍କା ଠକିଛନ୍ତି ସେ।
ଯେମିତିକି ଜାଣିପାରିଲେ ଯେ ଆମର ଓଲା ଚାଳକମାନେ କହିଲେ ଯେ ମାସେ ହେଲାଣି ଯୁବତୀ ଜଣଙ୍କ ଏମିତି କରିକି ମାନେ ଘେରା ବୁଲାଉଛନ୍ତି ଡ୍ରାଇଭରମାନଙ୍କୁ। ଏଠୁ ଶହୀଦନଗରରୁ ରସୁଲଗଡ଼, ରସୁଲଗଡ଼ରୁ ଡେଲ୍ଟା ରେଣ୍ଟାଲ, ଏମିତି ବିଭିନ୍ନ ଜାଗାରେ ବୁକିଂ କରି ଫ୍ରିରେ ଟ୍ରାଭେଲ୍ କରି ଲୋକଙ୍କୁ ଠକିଛନ୍ତି। ଯେଉଁ କଥାରେ କୁହନ୍ତି ଯେ ଚୋର ଘର ଅନ୍ଧାର ନୁହେଁ, ଯୁବତୀ ଜଣଙ୍କ ଆଜି ପୋଲିସ ହାବୁଡ଼ରେ ପଡ଼ିଛନ୍ତି, ଯେଉଁଥିରେ କି ନୟାପଲ୍ଲୀ ଥାନାରେ ଅଭିଯୁକ୍ତକୁ ରଖାଯାଇଛି। ଆମେ ଖବର ପାଇଛୁ ଯେ ଆଇଆଇସି ବର୍ତ୍ତମାନ ଏଠାରେ ଉପସ୍ଥିତ ନାହାନ୍ତି। ତେବେ ଆଇଆଇସି ଆସିଲେ କ'ଣ ହେଉଛି ଏ କେସ୍ ବିଷୟରେ ଜାଣିବା। ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।